ସୁର ରାଉତରାୟ ବହୁତ ଟଙ୍କା ବି ଦିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଆମେ ଦେଖୁଛୁ ବହୁତ ଖର୍ଚ୍ଚ କରନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କ ଜନ୍ମଦିନ ଗଲା, ମେଲୋଡି ବି ହେଇଥିଲା। ଏତେ ପଇସା କୋଉଠୁ ଆସେ?
8,000 ଲୋକ ଖାଆନ୍ତି। ଏ ଏରିଆ ଲୋକ ସବୁ 8,000 ଲୋକ ଯାଇଥିଲେ।
କୋଉଠୁ ଏତେ ପଇସା ଆସେ କୋଉଠୁ ସୁର ରାଉତରାୟଙ୍କ ପାଖରେ?
ସେଇ ଘର ଭଡ଼ାରେ। ଆମ ଯେତିକି ମିଳେ ମୁଁ ସେତିକିରେ ଚଳେ।
କେବଳ ଘର ଭଡ଼ାରେ? କିନ୍ତୁ ସୁରବାବୁ, ସମସ୍ତେ ଜାଣିବାକୁ ଚାହାନ୍ତି କି ନେତାଙ୍କ ପାଖରେ ଏତେ ଟଙ୍କାର ଉତ୍ସ କୋଉଠୁ ଆସେ? ଏ ଉତ୍ସ କଣ?
ମୁଁ କହିପାରିବିନି। ମୋର ଘର ଭଡ଼ା ଭିତରେ ସୀମା ତାରି ଭିତରେ ଥାଏ ମୁଁ।
ଘର ଭଡ଼ାରୁ କେତେ ପଇସା ଆପଣଙ୍କର ଆସେ?
5-7 ଲକ୍ଷ ଆସେ, 2-3 ଲକ୍ଷ ଖର୍ଚ୍ଚ ହୁଏ ମାସକୁ, ତାରି ଭିତରେ ବଜେଟ୍ ଆମର।
ଆଚ୍ଛା, ଆପଣ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି, ଆମେ ଦେଖୁ ବହୁତ ଗୁଡ଼ିଏ ପ୍ରତିକ୍ରିୟା ଆସେ ଗୋଟେ ଘଟଣାକୁ ନେଇକି। ଇଏ ସୁର ରାଉତରାୟ ନିଜର ଗୋଟେ ଷ୍ଟାଣ୍ଡ କାହିଁକି ରଖନ୍ତିନି ଗଣମାଧ୍ୟମକୁ ଗୋଟେ ବାଇଟ୍?
ନାଇଁ, ମୁଁ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ସାଥୀ। ଗୋଟେ କୌଣସି ଭଉଣୀର ଗୋଟେ ଅସୁବିଧା ପଡ଼ିଲା, ମୁଁ ଷ୍ଟାଣ୍ଡ। ଗୋଟେ ଭାଇର କାହାର ପଡ଼ିଗଲା, ଷ୍ଟାଣ୍ଡ। କେବେ ମୁଁ ଅରାଜକତାକୁ ସୁଯୋଗ ଦେବିନି, ଅନ୍ୟାୟକୁ ସୁଯୋଗ ଦେବିନି, ସେ ଯେଡ଼େ ବଡ଼ ରତି ହେଇଥାଉ। ଆଜି ପର୍ଯ୍ୟନ୍ତ 50 ବର୍ଷ ଭୁବନେଶ୍ୱର ଭିତରେ ହେଇଗଲା, ଏଇନା ଫେର 5 ବର୍ଷକୁ ରେନ୍ୟୁ କରିଦେଲି, କାହିଁକିନା ପୁଅ ପାଇଁ 2029।
ସୁରବାବୁ, ଘର ଏବେ ଯୋଡ଼ି ହେଲାଣି ନା ନାଇଁ, ଦି ଫାଳ ଅଛି?
ଘର ମୋର ପୁରା ଗୋଟିଏ ସୁନାର ଘର ମୋର। ମୋ ୱାଇଫଟି ହେଲା ଲକ୍ଷ୍ମୀ। ସେ ଆସିଲା ଦିନଠୁ ଏ ସବୁ ହେଇଛି।
ନାଇଁ, ପୁଅ ବିଜେଡିରେ, ଗୋଟେ ପୁଅ ବିଜେଡି, ଗୋଟେ ପୁଅ କଂଗ୍ରେସରେ ଥିଲା ପରେ ନିର୍ବାଚନ ପୂର୍ବରୁ ଆପଣଙ୍କ ସାନ ପୁଅ ବିଜେଡି କି ଯିବା ଆପଣଙ୍କ ନିଷ୍ପତ୍ତି ଥିଲା ନା ଡାକିକି ନବୀନ ବାବୁ କହିଲେ?
ଏକାଠି ଟେବୁଲରେ ଖାଉଛୁ। ନା, ସେ ନିଜେ, ସେ ନିଜେ।
ଆପଣଙ୍କ ନିଷ୍ପତ୍ତି ନା ମନ୍ମଥଙ୍କ ନିଷ୍ପତ୍ତି ନା ପାଣ୍ଡିଆନ ନା ଓକେ, ଆପଣଙ୍କ ନିଷ୍ପତ୍ତି ନଥିଲା?
ମନ୍ମଥ ନିଷ୍ପତ୍ତି। ନା, ନା, ମୁଁ କଂଗ୍ରେସ।
ବୁଝେଇଲେ? ବୁଝେଇଲେ?
ହଁ, ବହୁତ ବୁଝେଇଛି।
ବୁଝେଇ ପାରିଲେନି ଏବଂ ଶେଷରେ
ନାଇଁ, ପାରିଲିନି ମୁଁ। ସେ ପୁରା ଷ୍ଟେଟମେଣ୍ଟ ଦେଇଦେଲା, ମୁଁ କଂଗ୍ରେସ ଠିଆ ହେବି ନାହିଁ।
ଠିକ ଅଛି ସୁରବାବୁ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କଲୁ, କିନ୍ତୁ ବ୍ୟକ୍ତିଗତ ଭାବେ ଆମେ ଜାଣିବାକୁ ଚାହିଁବୁ, ଗଣମାଧ୍ୟମରେ ଯୋଉ ଛବି ଆମେ ସୁର ରାଉତରାୟଙ୍କର ଦେଖୁ, ବାସ୍ତବରେ ସେଇଆ ନା ବ୍ୟକ୍ତିଗତ ଜୀବନରେ ସମ୍ପୂର୍ଣ୍ଣ ଭିନ୍ନ?
ନାଇଁ ନାଇଁ, ସେଇଆ।
ସବୁ ଘରେ
ହୋଇ ନାହିଁ କି ମରୁଡ଼ି ନାହିଁ, ସବୁବେଳେ ଷ୍ଟାଣ୍ଡ ସେମ୍, କିନ୍ତୁ ସେବା ନମ୍ବର 1, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ନମ୍ବର 2।
ନାଇଁ, ଘରେ ବି ଆପଣ ଏତିକି ବଡ ପାଟି କରିକି ସବୁବେଳେ?
ହଁ, ମାନେ ଟିକେ ଯଦି ଚା ଫା ଡେରି ହେଇଯିବ, ଯୋଉ ଟୋକା ଅଛନ୍ତି, ଆମେ ଦେଲୁ ସର୍ବତ। ମୋର ଘରକୁ ଯିଏ ଯିବ, ଚା ଟିକେ, ପାଣି ଗିଲାସ, ସରବତ ଟିକେ ପହଞ୍ଚିବ। ଟିକେ ଡେରି ହେଇଗଲେ ଗୋଟେ ଆବାଜ, ଖାଲି ଆବାଜ ଦେଇଦେଲେ ମନକୁ ପହଞ୍ଚିବ।
ଆଜ୍ଞା ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେତେ ସମୟ ଆମେ କଥା ହବୁ ସୁର ରାଉତରାୟଙ୍କ ସହିତ, ଆମ ମନ ବି ସେମିତି ଖୋଲା ରହିବ ଏବଂ ଆମେ ବି ଏମିତି ହସି ହସି ବେଦମ ହେଉଥିବୁ। ଆପଣ ଏମିତି ସାର୍ ଦୀର୍ଘାୟୁ ଥାନ୍ତୁ ଏବଂ 80 ବର୍ଷ ବୟସରେ ବି ଆପଣ ଏବେ ବି ଯବାନ ସବୁବେଳେ ଲାଗନ୍ତି। ଆପଣଙ୍କୁ ଦେଖିକି ଆମେ ବହୁତ କିଛି ଜୋଶ ବି ପାଇଥାଉ।
ଧନ୍ୟବାଦ। ମୁଁ ଦେଖୁଛି ତମମାନଙ୍କୁ ସବୁଗୁଡ଼ିକ ସୁନ୍ଦର ସୁନ୍ଦରୀ, ବଢ଼ିଆ କାମ ହାତକୁ ନେଇଛ, ମନ ଦେଇ କାମ କରୁଛ। ସୌମ୍ୟକୁ ଆମେ ଶୁଣୁ, ଦଳ ଫଳ ରାଜନୀତି ଫାଜନୀତି ନାହିଁ। ନୀଳମଣି ଇଏ ଜାନକୀ ପଟ୍ଟନାୟକ ଜୋଇଁ ଆମ ସାନ ଭାଇ ମୋର ମହତାବ ଜାନକୀ ପଟ୍ଟନାୟକ। ଆଉ ନେତା ବୋଲି କାହାକୁ ଗ୍ରହଣ କରିନି ଆଜ୍ଞା। ନେହେରୁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ପରିବାର ରାଜ୍ୟରେ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଏ ଦୁଇଟା ହେଲା ମୋ ଲିଡର। ଆଉ ତା ଜୋଇଁମାନେ ଆମ ଭାଇ, ତା ସଂସ୍ଥାରେ ତମେମାନେ ଅଛ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ।
Ready.